କାର୍ଯ୍ୟକେନ୍ଦ୍ରିକ ରାଜନୀତି ପାଇଁ ଆମ୍ ଆଦମୀ ପାର୍ଟି ଲୋକପ୍ରିୟତା ହାସଲ କରିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଜନସାଧାରଣଙ୍କ ମଙ୍ଗଳ ପାଇଁ ଆମେ ବାଛିଥିବା ରାସ୍ତାରେ ଆଗକୁ ବଢ଼ିବାକୁ ଦଳୀୟ କର୍ମୀମାନେ ଜେଲ୍ ଯିବାକୁ ପ୍ରସ୍ତୁତ ହେବା ଉଚିତ। ଭିଡିଓ କନଫରେନ୍ସ ମାଧ୍ୟମରେ ଦଳର ଜାତୀୟ କାର୍ଯ୍ୟନିର୍ବାହୀ ତଥା ଦ୍ୱାଦଶ ଜାତୀୟ ପରିଷଦ ବୈଠକରେ ଅଧ୍ୟକ୍ଷତା କରୁଥିବା ବେଳେ କେଜରିୱାଲ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ଆମ୍ ଆଦମୀ ପାର୍ଟି 1350 ରାଜନୈତିକ ଦଳ ମଧ୍ୟରେ ତୃତୀୟ ସ୍ଥାନରେ ପହଞ୍ଚି ପାରିଛି। ଯଦି ଆମେ ସଫଳ ହୋଇନଥାନ୍ତେ କିମ୍ବା କିଛି ଭଲ କାମ କରିନଥାନ୍ତେ, ତେବେ ଆମ ଦଳର କୌଣସି ନେତା ଆଜି ଜେଲକୁ ଯାଇନଥାନ୍ତେ ଏବଂ ଆଜି ସମସ୍ତେ ନିଜ ପରିବାର ସହିତ ଖୁସିରେ ରହୁଥାନ୍ତେ। ଦିଲ୍ଲୀ ଅବକାରୀ ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଜାନୁଆରୀ 3ରେ ହାଜର ହେବାକୁ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ବା ଇଡି କେଜରିୱାଲଙ୍କୁ ଡକାଇଛି। ତେବେ ଦଳର ଜାତୀୟ ପରିଷଦ ବୈଠକରେ ପାର୍ଟି କର୍ମୀଙ୍କୁ ସମ୍ବୋଧିତ କରି କେଜରିୱାଲ କହିଛନ୍ତି, ଯଦି ଆପଣ ପିଲାମାନଙ୍କୁ ଭଲ ଶିକ୍ଷା ଦିଅନ୍ତି, ତେବେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ଯଦି ଆପଣ ଗରିବ ଲୋକଙ୍କୁ ମାଗଣା ଚିକିତ୍ସା ଦିଅନ୍ତି, ତେବେ ମଧ୍ୟ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ଜନସାଧାରଣଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ଆମେ ବାଛିଥିବା ପଥ ପାଇଁ ଆମକୁ ଜେଲ୍ ଯିବାକୁ ପଡ଼ିବ। ତେବେ ଆଗକୁ ସାଧାରଣ ନିର୍ବାଚନ ଓ ଲୋକସଭା ନିର୍ବାଚନ ଥିବାବେଳେ ଆପ୍ ନେତାଙ୍କୁ ବାରମ୍ବାର ଇଡିର ନୋଟିସକୁ ନେଇ କେଜରିୱାଲ ଏଭଳି କିଛି ମନ୍ତବ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।